ହାଇ ଫ୍ରେଣ୍ଡସ୍, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଅଙ୍ଗନବାଡ଼ି ତରଫରୁ ନିଯୁକ୍ତି ଆସିଅଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଡିଟେଲ୍ସ ପାଇପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର 900ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଟୋଟାଲି ଆପଣ 900ଟି ପୋଷ୍ଟ ଆଭେଲେବୁଲ୍ ଅଛି ଆବେଦନ କରିବା ପାଇଁ। ଦରମା ଆପଣଙ୍କର ରହୁଛି 21,900ରୁ 63,200 ପର୍ଯ୍ୟନ୍ତ ପର ମନ୍ଥ ସାଲେରୀ ଆପଣଙ୍କର ରହୁଛି। ପୋଷ୍ଟ ଅନୁସାରେ ଆପଣଙ୍କର ସାଲେରୀ ରହୁଛି ଏବଂ ପୋଷ୍ଟ ଅନୁସାରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ରହୁଛି। ଫ୍ରେଣ୍ଡସ୍, ଏଠାରେ +2 ଏବଂ +3 ପିଲାମାନେ ଆବେଦନ କରିପାରିବେ। ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ। କ'ଣ ସବୁ ଡିଟେଲ୍ସ ରହୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲ୍ ନୂଆ ଆସନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟିଏ ଲାଇକ୍ କରନ୍ତୁ। ଦେଖନ୍ତୁ, ଡିଟେଲ୍ସ କ'ଣ ରହୁଛି ଦେଖନ୍ତୁ। ଅର୍ଗାନାଇଜେସନ୍ ନେମ୍ ରହୁଛି WCD Department, Government of Odisha। Job ଟାଇପ୍ଟି ରହୁଛି ଆପଣଙ୍କ ରେଗୁଲାର ବେସିସ୍ରେ ଜବ୍ ଟାଇପ୍ଟି ରହୁଛି। କାଟାଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ଅଟେ। ପୋଷ୍ଟ କ'ଣ ରହୁଛି ଦେଖନ୍ତୁ, ଆପଣ କେଉଁ ପୋଷ୍ଟରେ ଆପଣମାନେ ଆବେଦନ କରୁଛନ୍ତି। ଅଙ୍ଗନୱାଡି ହେଲ୍ପର, ଅଙ୍ଗନୱାଡି ୱାର୍କର, ମିନି ୱାର୍କର, ସୁପରଭାଇଜର, ଏହି ପୋଷ୍ଟରେ ଆପଣମାନେ ଆବେଦନ କରିବେ। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ ଦେଖନ୍ତୁ, ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରିବେ। ଫ୍ରେଣ୍ଡସ୍, ଏହାର ଅନଲାଇନ୍ ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ଯାଇକି ଅନଲାଇନ୍ ଆବେଦନ କରିପାରିବେ। ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ତା ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ସମସ୍ତ ପ୍ରକାର PDF ଏବଂ ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇପାରିବେ ଆମ ଗ୍ରୁପ୍ ଦ୍ୱାରା। ଏଥିରେ କେଉଁମାନେ ଆବେଦନ କରୁଛନ୍ତି ଦେଖନ୍ତୁ, ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଓଡ଼ିଶା ଭିତରେ ହିଁ ଆପଣଙ୍କର ପୋଷ୍ଟିଂଟି ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟ ଡେଟ୍ ଲେଖିଛି as soon as possible। Friends, ଆ କଥା ମୁଁ ଶେଷକୁ କହିବି, ଡିଟେଲ୍ସ କ'ଣ ରହୁଛି କହିବି, ଆପଣମାନେ ଶେଷ ଯାକେ ଦେଖନ୍ତୁ। ଜେଣ୍ଡର ରହୁଛି ଫିମେଲ୍, କେବଳ ମହିଳାମାନେ ହିଁ ଏଥିରେ ଆବେଦନ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ। ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି, ଯେଉଁମାନେ +2 ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେକୌଣସି ଷ୍ଟ୍ରିମ୍ରୁ ଆପଣ ଯଦି କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଏଥିରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଅନୁସାରେ କ୍ୱାଲିଫିକେସନ୍ ଦେଇଦେଇଛି। ଅଙ୍ଗନୱାଡ଼ି ୱାର୍କରରେ ଯେଉଁମାନେ ଆବେଦନ କରିବେ, ସେମାନେ +2 କମ୍ପ୍ଲିଟ୍ କରିଥିବା ନିହାତି ଆବଶ୍ୟକ। ଏବଂ ଅଙ୍ଗନୱାଡ଼ି ମିନି ୱାର୍କର ଯେଉଁମାନେ ଆବେଦନ କରିବେ, ସେମାନେ ବି +2 କମ୍ପ୍ଲିଟ୍ କରିଥିବା ନିହାତି ଆବଶ୍ୟକ। ଏବଂ ଅଙ୍ଗନୱାଡ଼ି ହେଲ୍ପରରେ ସେମାନେ +2 କମ୍ପ୍ଲିଟ୍ କରିଥିବା ନିହାତି ଆବଶ୍ୟକ। ଏବଂ ଅଙ୍ଗନୱାଡ଼ି ସୁପରଭାଇଜର ଯେଉଁମାନେ ଆବେଦନ କରୁଛନ୍ତି, ସେମାନେ +3 କମ୍ପ୍ଲିଟ୍ କରିଥିବା ଦରକାର। ଯେକୌଣସି ଷ୍ଟ୍ରିମ୍ ହଉ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ସେମିତି କିଛି ନାହିଁ। ଯେକୌଣସି ଷ୍ଟ୍ରିମ୍ ତରଫରୁ ଆପଣ ଯଦି କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ। ଏଜ୍ ଲିମିଟ୍ ଆପଣଙ୍କର ରହୁଛି ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 35 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ରହୁଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, କାଟାଗୋରୀ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। OBC କାଟାଗୋରୀଙ୍କ ପାଇଁ ବା OBC ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ ରହୁଛି। ST, SC, PWD ପିଲାମାନଙ୍କ ପାଇଁ 5 ବର୍ଷ ରହୁଛି ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ ଯେ ରହିଲେ, ତାଙ୍କ ପାଇଁ 5 ବର୍ଷ ରହୁଛି। ଏଇଭଳି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ସାଲେରୀ ଦେଖନ୍ତୁ, ସାଲେରୀ ଆପଣଙ୍କର ରହୁଛି ଅଙ୍ଗନୱାଡ଼ି ୱାର୍କର ଏବଂ ହେଲ୍ପର, ମିନି ୱାର୍କର ଏମାନଙ୍କ ପାଇଁ ରହୁଛି 8,000 ପର ମନ୍ଥ ସାଲେରୀ ରହୁଛି। 8,000 ପ୍ଲସ୍ ପର ମନ୍ଥ ସାଲେରୀ ରହୁଛି। ଏବଂ ଅଙ୍ଗନୱାଡ଼ି ସୁପରଭାଇଜର ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର 21,900ରୁ 63,200 ପର୍ଯ୍ୟନ୍ତ ପର ମନ୍ଥ ସାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଏକ୍ଜାମ୍ ହେବ ନାହିଁ ବା ଇଣ୍ଟରଭ୍ୟୁ ହେବ ନାହିଁ, କେବଳ ମାର୍କ ବେସିକ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଯେଉଁମାନେ +2 ସାର୍ଟିଫିକେଟ୍ ଦେଇଥିବେ, ସେମାନଙ୍କର ମାର୍କ ଦେଖାହେବ ଏବଂ ଯେଉଁମାନେ +3 ସାର୍ଟିଫିକେଟ୍ ଦେଇଥିବେ, ସେମାନଙ୍କର ମାର୍କ ଦେଖାହେବ। ସେଇଭଳି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି ମାର୍କ ବେସିକ୍। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି କାଟାଗୋରୀ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ପଡ଼ିବ ନାହିଁ। କୌଣସି କାଟାଗୋରୀ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ପଡ଼ିବ ନାହିଁ। ଆପଣମାନେ ସମସ୍ତେ ମାଗଣାରେ ଆବେଦନ କରିପାରିବେ। ଡକୁମେଣ୍ଟ କ'ଣ ମାଗି ଦେଖନ୍ତୁ। ଡକୁମେଣ୍ଟ ଆପଣଙ୍କର ମାଗିଛି HSC certificate ଏବଂ ମାର୍କସିଟ୍, ଯେଉଁଟା 10th certificate marksheet ଯେଉଁଟା କହନ୍ତି, 10th certificate marksheet ଏବଂ +2 ଯେଉଁମାନେ ଦେଇଥିବେ, ଯେଉଁମାନେ +2 ସାର୍ଟିଫିକେଟ୍ ଦେଇକି ଆପ୍ଲାଏ କରିବେ, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ ଯେଉଁମାନେ +3 ଦେଇଥିବେ, ସେମାନେ +3 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦେବେ ଏବଂ caste certificate, Aadhaar card, resident certificate ଏବଂ Certificate of experience in hotel management, ଯଦି ହୋଟେଲ ମ୍ୟାନେଜମେଣ୍ଟର କୌଣସି ସାର୍ଟିଫିକେଟ୍ ଅଛି, ଆପଣମାନେ ଦେଇପାରିବେ ଏକ୍ସପିରିଏନ୍ସର। ଏବଂ ଯେଉଁଟା ରହୁଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଯଦି ଅଛି, ଆପଣମାନେ ଦେଇପାରିବେ ଏବଂ self attested passport size photo, ଏଇସବୁ ଡକୁମେଣ୍ଟ ରହୁଛି। ଏସବୁ ଡକୁମେଣ୍ଟ ଆପଣମାନେ କଲେକ୍ସନ୍ କରିକି ଆପଣମାନେ ଆପ୍ଲାଏ କରନ୍ତୁ। ତାପରେ ଡେଟ୍ କ'ଣ ରହୁଛି, ସେସବୁ କହିଥିଲି। ଡେଟ୍ଟା କ'ଣ ରହୁଛି, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଡେଟ୍ ଆପଣଙ୍କର ରହୁଛି, ଆପ୍ଲାଏ ତ ଆରମ୍ଭ ହୋଇଗଲାନି, ଆପଣଙ୍କର ଆପ୍ଲାଏ ଆରମ୍ଭ ହୋଇଗଲାନି। ଏବଂ ଫର୍ ସୁପରଭାଇଜର ପୋଷ୍ଟ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର ଅକ୍ଟୋବର ମାସକୁ ଆରମ୍ଭ ହୋଇଯିବ, ଆପ୍ଲାଏଟା ଆରମ୍ଭ ହୋଇଯିବ। ଏବଂ ଅନ୍ୟ ସବୁ ଯେଉଁ ପୋଷ୍ଟ ରହିଲା, ସେମାନେ ଆବେଦନ ଆରମ୍ଭ ହୋଇଗଲାଣି ବା ଆବେଦନ କରିପାରିବେ। ଅନ୍ୟ ଯେଉଁ ପୋଷ୍ଟ ରହିଲା, କେବଳ ସୁପରଭାଇଜର ପୋଷ୍ଟ, ତାଙ୍କର ଅକ୍ଟୋବରରୁ ଆରମ୍ଭ ହୋଇଯିବ ଆବେଦନ। ଏବଂ ତାପରେ ଆପଣଙ୍କର ଶେଷ ଡେଟ୍ କେବେ ହେବ, ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ଡିଟେଲ୍ସ ଆପଣମାନେ ପାଇପାରିବେ। ଏବଂ ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏବଂ ଇଣ୍ଟରଭ୍ୟୁ ଡେଟ୍ ପଳେଇ ଆସିବ, ଆପଣଙ୍କ ମୋବାଇଲ ନମ୍ବର ବା ଇମେଲ୍ ଯାହା ବି ଦେଇଥିବେ, ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରୁଛନ୍ତି, ଟିକେ କେୟାରଫୁଲି ଆପ୍ଲାଏ କରନ୍ତୁ। ଯଦି କିଛି ଭୁଲ ହେଇଯାଏ, ତାହେଲେ ଆପଣଙ୍କର ଫର୍ମଟି ଅଥରିଟି ଦ୍ୱାରା କ୍ୟାନସଲ୍ କରାହେଇଯିବ ବା ରିଜେକ୍ଟ କରାହେଇଯିବ। ତେଣୁ କରି ଯେତେବେଳେ ଆବେଦନ କରୁଛନ୍ତି, କେୟାରଫୁଲି ଆବେଦନ କରନ୍ତୁ। ଫ୍ରେଣ୍ଡସ୍, ମୁଁ ରହୁଛି ଏବଂ ଯଦି କିଛି ପ୍ରଶ୍ନ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଯେଉଁ ସାଙ୍ଗମାନେ ନିଜ ବାଲଟରୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ଟେ କରନ୍ତୁ। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।